ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି ଚୈତନ୍ୟ ମହାପ୍ରଭୁ କହିଥିବା କେତୋଟି ଅମୂଲ୍ୟ ବଚନ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ ହୁଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଦେଖନ୍ତୁ, ପ୍ରଥମେ ରହିଛି ପରନିନ୍ଦା, ପରଚର୍ଚ୍ଚା, ପରର ଅନିଷ୍ଟ ଚିନ୍ତା, ଅନ୍ୟ ପ୍ରାଣରେ କଷ୍ଟ ଦେବା, ଏସବୁ ମହାପାତକ ମଧ୍ୟରେ ଗଣା। ଭଗବାନଙ୍କ ସହିତ ଏକୀଭୂତ ହେବା ସାଧନା ହିଁ ଶ୍ରେଷ୍ଠ ସାଧନା। ଜୀବ ମୁକ୍ତିର ଇଚ୍ଛା ନ କରି କୃଷ୍ଣଙ୍କ ଦାସ ବୋଲି ନିଜକୁ ଭାବି ଅବିରତ ତାଙ୍କ ପ୍ରତି ଅନୁରାଗୀ ହେଲେ ସୁଖ ଓ ଆନନ୍ଦରେ ଦିନ କାଟିଥାଏ। ହୃଦୟରୁ ଯେତିକି ପାପ ଓ ଅବିଦ୍ୟା ଦୂର ହେବ, ସେତିକି ଭଗବାନଙ୍କଠାରେ ନିଷ୍ଠା ବଢ଼ିଥାଏ। ଭଗବାନଙ୍କ ପ୍ରତି ଆସକ୍ତି ଆସିଲେ ଭାବ ଜାତ ହୋଇଥାଏ ଏବଂ ଭାବ ହେଲା ମାତ୍ରେ ପ୍ରେମର ଉଦୟ ହୋଇଥାଏ। ସୁଖ ଭୋଗ କଲେ ଯେପରି ଦୁଃଖ ପଳାଏ, ସେହିପରି ହୃଦୟରେ କୃଷ୍ଣ ପ୍ରେମ ଜାତ ହେଲେ ହୃଦୟରୁ ବିଷୟ ବାସନା ଲୁପ୍ତ ହୋଇଯାଏ। କାହାକୁ ଘୃଣା କରିବ ନାହିଁ, କାହାକୁ କଷ୍ଟ ଦେବ ନାହିଁ। କାୟ ମନ ବାକ୍ୟରେ ଯଥାସାଧ୍ୟ ସମସ୍ତଙ୍କର ସନ୍ତୋଷ ବିଧାନ କରିବ। ସବୁ ଜୀବଙ୍କ ପ୍ରତି ଦୟାଭାବ ପ୍ରଦର୍ଶନ କରିବ। ସାଧକ ସର୍ବଦା ନିଜକୁ ତୃଣଠାରୁ ହୀନ ଭାବିବା ଉଚିତ। ଅହମ୍ଭାବ ନାଶ କରି ମନୁଷ୍ୟ ନିଜେ ଉତ୍ତମ ହୋଇ ମଧ୍ୟ ନିଜକୁ ଅଧମ ଭାବି କଦାପି ମୁକ୍ତି ବାଞ୍ଛା କରିବ ନାହିଁ। ସମସ୍ତ ମନୁଷ୍ୟ ସମାନ ଅଟନ୍ତି। ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି। ଭଗବାନ ସମସ୍ତଙ୍କର ଓ ଆମେ ସମସ୍ତେ ଭଗବାନଙ୍କର ସନ୍ତାନ। ତାଙ୍କୁ ପାଇବାକୁ ହେଲେ ମନ ପ୍ରାଣ ଦେଇ ଡାକିବାକୁ ହେବ। ସେ ସନ୍ତାନର ଡାକ ନିଶ୍ଚୟ ଶୁଣନ୍ତି। ଭାଗ୍ୟରେ ଯାହା ଅଛି ତାହା ତ ନିଶ୍ଚୟ ଘଟିବ। ସର୍ବଦା ସାଧୁସଙ୍ଗ କରିବାକୁ ଯଥାସାଧ୍ୟ ଚେଷ୍ଟା କରିବ। ହରିଭକ୍ତି ହୃଦୟରେ ଏକ ଅଦ୍ଭୁତ ଶକ୍ତି ଜାଗ୍ରତ କରାଇ ସକଳ ଅବିଦ୍ୟା ନାଶ କରିଦିଏ। ଦାବାନଳ ଯେପରି ସର୍ପିଣୀକୁ ଭସ୍ମୀଭୂତ କରି ପକାଏ, ସେହିପରି ହରିଭକ୍ତି ହୃଦୟରେ ସତ୍ଶକ୍ତି ଜାଗ୍ରତ କରାଇ ଅବିଦ୍ୟାକୁ ନଷ୍ଟ କରିଦିଏ। ଜୀବର ଉଦ୍ଧାରର ଏକମାତ୍ର ଉପାୟ ହେଲା ଅହରହ ହରିନାମ ଶ୍ରବଣ, କୀର୍ତ୍ତନ ଓ ମନନ। ଜୀବମୁକ୍ତିର ଅନ୍ୟ ଉପାୟ ନାହିଁ। ଧନ, ମନ, ସୁନ୍ଦରୀ ସ୍ତ୍ରୀ ଏସବୁକୁ ତୁଚ୍ଛ ମନେ କରିବ। ଯେ ସର୍ବଦା ଭଗବାନଙ୍କୁ ନିଜ ସହିତ ଅନୁଭବ କରେ, ସେ କେବେ ବି ଜୀବନରେ ଦୁଃଖରେ ରହେ ନାହିଁ। ତ ଇଏ ଥିଲା ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ କହିଥିବା କେତୋଟି ଅମୂଲ୍ୟ ବଚନ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।